ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ପାଟସୁନ୍ଦରପୁର ଗ୍ରାମ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବେ ଚର୍ଚ୍ଚାରେ। ଆଜି ବିଜୁ ଜନତା ଦଳର ଏକ ବିଶାଳ ପଦଯାତ୍ରା ଦେଖିବାକୁ ମିଳିଛି। ଏହି ରାଲିରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନତା ଦେଖିବାକୁ ମିଳିଛି। ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ମନୋଜ ନାୟକ, ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ଚତୁର୍ଭୁଜ ରାଉତ ଓ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଦଳାଇ ଶପଥ ପାଠ କରିଛନ୍ତି। ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି।
ଫଟୋ ଲେନ୍ସ ପାଉଁଛି।
ମୋ ମାମୁଁ, ମୋ ମାମୁଁ।
ପାଉଁଛି ତୋର କ୍ୟାମେରା ପାଉଁଛି।
ଆପଣ ଚିହ୍ନ କ'ଣ? ତ ଆପଣ କ'ଣ ପାଇଁ ରାଜନୀତିରେ ପାଦ ଦେଲେ ଏବଂ ଆଜି ନୋମିନେସନ୍ କରିଛନ୍ତି, ଆପଣ ପ୍ରାର୍ଥୀପତ୍ର ଇଏ ଦାଖଲ କରିଛନ୍ତି ଏବଂ ନିର୍ବାଚନ ଲଢ଼ୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା, ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ମୁଁ ଅନୁପ୍ରାଣିତ ହୋଇକରି ଆସିଲି।
ତ ଆଗାମୀ ଦିନରେ ଆପଣ ଯଦି ପ୍ରାର୍ଥୀ ଭାବେ ଜିତିବେ, ତାହେଲେ କ'ଣ କରିବେ ଆପଣଙ୍କର ଏଇ ଯେଉଁ ପାଟସୁନ୍ଦର ପଞ୍ଚାୟତ ପାଇଁ?
ପାଟସୁନ୍ଦର ପଞ୍ଚାୟତରେ ଆଗରୁ ଯେଉଁ କାମ ଅଧୁରା ରହିଛି, ବହୁତ କାମ ହେଇଛି, ଯାହା ଅଧା ରହିଛି ଆମେ ପୁରା କରିବା ପାଇଁ ଚେଷ୍ଟା କରିବୁ।
ତ ଆପଣ ଏ ନିର୍ବାଚନ ସମୟରେ ଯେଉଁ ଗାଁ ଗାଁ ବୁଲୁଛନ୍ତି, କେମିତି ରହିଛି ଆପଣଙ୍କର ଯେଉଁ ଲୋକମାନଙ୍କର ମତ? ଆପଣଙ୍କୁ କେତେ ପ୍ରକାର, କେତେ ଜୋରରେ ଭୋଟ ଦେବେ?
ଏଇଟା ହେଉଛି ଆମର ପାଟସୁନ୍ଦର ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ଗଡ଼। ଏ ଗଡ଼ରେ ଆମେ ନିଶ୍ଚିତ ଭାବରେ ମା ମାନଙ୍କର, ଭଉଣୀମାନଙ୍କର ବିପୁଳ ସମର୍ଥନ ରହୁଛି। ନିଶ୍ଚିତ ଭାବରେ ଆଗାମୀ ଇଲେକ୍ସନରେ 15 ଜୁନ 2022
ଆଉ
ସମିତି ସଭ୍ୟ ବାଁ ମାରୁଛନ୍ତି, ଆମେ ଅଧ୍ୟକ୍ଷ ହେବୁ କାକଟପୁର ବ୍ଲକରେ, ତାଙ୍କର ଏ ଆଶା ଆଶାରେ ରହିଯିବ। ସମୟ କହିବ, ଆମର ନେତା ଯାହାକୁ ଅଧ୍ୟକ୍ଷ ବାଛିବେ, ସମୟ କହିବ କି ଅଧ୍ୟକ୍ଷ ହେବ।
ମନୋଜ ଭାଇ ଜିନ୍ଦାବାଦ,
ଜୟ ଜଗନ୍ନାଥ। ସମର୍ଥିତ ପ୍ରାର୍ଥୀ। ଚିହ୍ନ ହେଉଛି ମୋର ମାଛ। ମାଛ ଚିହ୍ନରେ ଆମ ପଞ୍ଚାୟତ ହେଉଛି 22ଟି ୱାର୍ଡ଼ରେ ଅବସ୍ଥିତ। ତେଣୁ ଆମର ଯେତେ ଅଧୁରା କାର୍ଯ୍ୟ ଅଛି, ତାକୁ ଆମେ ସମ୍ପୂର୍ଣ୍ଣ କରିବୁ। ଆଉ ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନାଁ ରଖିବୁ। ଆମର ଯେଉଁ ଯିଏ ଥିଲେ ଜ୍ୟୋତିର୍ମୟ ଦଳାଇ ଜିଲ୍ଲା ପରିଷଦ, ତାଙ୍କ ଇଏରେ ବି ଅନୁପ୍ରାଣିତ ହୋଇ ତାଙ୍କର କଥାରେ ବି ତାଙ୍କ ବାକ୍ୟ ରଖିବୁ। ସେ ଯେଉଁ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ପଞ୍ଚାୟତର ମଙ୍ଗଳ କାର୍ଯ୍ୟ କରିବା ପାଇଁ, ଆମେ ତାହା କରିବୁ। ଆଗରୁ ଆମର ସେ ବଡ଼ ଭାଇ ପ୍ରଦୀପ କୁମାର ଦଳାଇ ସରପଞ୍ଚ ଥିଲେ, ସେ ବି ଯେଉଁ ଅଧୁରା କାମ ଅଛି ତାକୁ ସମ୍ପୂର୍ଣ୍ଣ କରିବୁ।
ତ ଆପଣ କେତେ ଆଶାବାଦୀ ଅଛନ୍ତି ଏ ଯେଉଁ ନିର୍ବାଚନ ରଣାଙ୍ଗନରେ ଆପଣ କେତେ?
ବହୁତ ଆଶାବାଦୀ ଅଛି ନିର୍ବାଚନରେ ଜିତିବୁ।
ତ ପ୍ରଥମେ ଆପଣ ଜିତିଲା ପରେ ପାଟସୁନ୍ଦରପୁର ପାଇଁ କ'ଣ ଅଧୁରା ସ୍ୱପ୍ନ ରହିଛି, ଆପଣ ତାହା ପୂରଣ କରିବେ?
ଅଧୁରା କାର୍ଯ୍ୟ ଯାହା ଅଛି, ବିକାଶ ଧାରାକୁ ଆମେ ଆଗେଇ ନେବୁ। ଯାହା ଲୋକଙ୍କର ଭତ୍ତା, ଘର, ରାସ୍ତାଘାଟ ସମସ୍ୟା ଯାହା ଅଛି, ସବୁ ତାକୁ ପୂରଣ କରିବୁ। ପ୍ରତ୍ୟେକ ଲୋକଙ୍କ ପାଖକୁ ଗୋଟି ଗୋଟି ଯାଇ ତାଙ୍କୁ ଭେଟିବୁ, ତାଙ୍କର ସମସ୍ୟା ଦୂର କରିବୁ। ନବୀନ ପଟ୍ଟନାୟକ ଅନୁପ୍ରାଣିତର ଯେଉଁ ଆଶା, ଯେଉଁ କାର୍ଯ୍ୟ ଅଛି, ତାର ବିକାଶ ଧାରାକୁ ଆଗେଇ ନେବୁ।
ନାରା ଗୋଟେ ଦିଅ।
ପୁରୀ କାକଟପୁରରୁ ସତ୍ୟଜିତ ଦଳାଇଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।